ନମସ୍କାର, ତର୍ଜମା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଗରିବମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା। ଭୂମିହୀନ ଏବଂ ବାସହୀନମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀକୁ ଦିଆଯାଏ ଘର କରିବାର ସହାୟତା। କିନ୍ତୁ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏକ କଳଙ୍କେରି ଯାହା ଲାଗିଛି ତର୍ଜମା ହାତରେ। ଖବରଟି ଆସିଛି ବଲାଙ୍ଗୀରର ବେଲପଡ଼ା ଅଞ୍ଚଳରୁ। ହିତାଧିକାରୀଙ୍କ ଅଜାଣତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 20,000 ଟଙ୍କା ଅନ୍ୟ ଜଣେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ଏହା କେମିତି ସମ୍ଭବ? ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ଜିଲ୍ଲା ବଲାଙ୍ଗୀର, ବ୍ଲକ ବେଲପଡ଼ା, ବାଗଦରା ପଞ୍ଚାୟତର କୁମାରକୁନ ଗାଁ ଶ୍ରୀମତୀ ସମାରୀ ମାଝୀ, ସ୍ୱାମୀ କନେଇ ମାଝୀ, ତାଙ୍କରି ନାମରେ ହୋଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ସେ ନିଜେ ଜାଣିନାହାନ୍ତି କି କାର୍ଯ୍ୟାଦେଶର ଚିଠି ମଧ୍ୟ ପାଇନାହାନ୍ତି। କିନ୍ତୁ ସେ ଶୁଣିଲେ ତାଙ୍କ ନାମରେ ଆବାସ ଯୋଜନା ଆସିଛି ଏବଂ ବ୍ୟାଙ୍କ ଖାତାରୁ ସେହି ଯୋଜନାର ପ୍ରଥମ କିସ୍ତିର ଟଙ୍କା ହଡପ ହୋଇଛି।
ହଁ, ଗାଁ ତେ ଲୋକ୍ ମାନେ କହୁଥିଲେ ଯେ ଶୁଣିକି କରି ଆରେ ସର୍ ପାଇଲାକେ ଘର୍ ଆଇছে ବୋଇଲେ, ଆର୍ ସର୍ ପାଇଲେ ନା ବୋଇଲେ ସେ 20,000 ବି ବହରେ ସତ୍ ସତ୍ ଗାଁ ଲୋକ କହିଲା ସର୍ ପାଇଲାକେ ସେ 20,000 ପାଇଲେ ଆମେ ଘର ବନାତୁ ବୋଲି କହୁଛୁ।
ଯେ ବ୍ୟାଙ୍କକେ ଯାଇକରି ଖାତା ଚେକ୍ କଲ କେଁ?
ହଁ, ଚେକ୍ କନୁ।
ଯେ କେତେ କେତେ ଟଙ୍କା ଅଛି?
20,000 ବାହାର କଲା ନା ବର୍ଷ।
ସେ 20,000 କିଏ କିଏ ନେଇଛନ୍ ଜାଣିଛ କେଁ?
ନେଇ ସତେ।
ସଙ୍ଗେ ସଙ୍ଗେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନୁନହାଡ଼ ଶାଖା ବେଲପଡ଼ା ଯାଇ ପଚାରି ବୁଝିଲେ। ଆଉ ସେଠି ମଧ୍ୟ ଜାଣିବାକୁ ପାଇଲେ ଆବାସ ଯୋଜନାର ପ୍ରଥମ ପର୍ଯ୍ୟାୟର 20,000 ଟଙ୍କା ତାଙ୍କ ଆକାଉଣ୍ଟରେ 8 ମେ 2017ରେ ଜମା ହୋଇଛି। 20,000 ଟଙ୍କାରୁ ଅନ୍ୟ ଜମା ଖାତାକୁ 1,000 1,000 କରି ଦୁଇଥର ଟଙ୍କା ଟ୍ରାନ୍ସଫର କରାଯାଇଛି। ଯେଉଁ ଖାତାକୁ ଟଙ୍କା ଟ୍ରାନ୍ସଫର ହୋଇଛି, ସେହି ଖାତାର ହିତାଧିକାରୀ କିଏ, ତାଙ୍କର ନାମ କ'ଣ, କିଏ କାହିଁକି ତାଙ୍କ ଆକାଉଣ୍ଟକୁ ହିତାଧିକାରୀଙ୍କ ଅଜାଣତରେ ଟଙ୍କା ଟ୍ରାନ୍ସଫର କଲା, ଏଥିପାଇଁ ଦାୟୀ କିଏ, ତାହା ପୁଣି ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ଅଜାଣତରେ? ଏହା ବ୍ୟାଙ୍କ କର୍ମଚାରୀଙ୍କ ଖାମଖିଆଲି ନୀତି ନୁହଁ କି? ବର୍ତ୍ତମାନ ଏହା ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ ଦେଖିବାର କଥା ବ୍ୟାଙ୍କ କର୍ମଚାରୀ ଏହା ଉପରେ କ'ଣ ପଦକ୍ଷେପ ନେଉଛନ୍ତି। ବଲାଙ୍ଗୀର ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।